ଅପା, ଆଜି ଯେଉଁ ମା ପରି କିଏ ହେବ ଯେଉଁ ପ୍ରୋଗ୍ରାମ ହେଇଥିଲା, କ'ଣ କହିବେ ସେ ବିଷୟରେ?
ଆଜି ବର୍ଷା ଫାଉଣ୍ଡେସନ ତରଫରୁ ଯେଉଁ ଏତେ ସୁନ୍ଦର ମା ପରି କିଏ ହେବ ପ୍ରୋଗ୍ରାମଟି ଆୟୋଜନ କରିଛି, ସେଥିପାଇଁ ଅର୍ଗାନାଇଜିଂକୁ ବହୁତ ବହୁତ ସ୍ୱାଗତ ଜଣାଉଛି। କାରଣ ମା ପରି କିଏ ହେବ ଯେଉଁ ରଖିଛନ୍ତି କାର୍ଯ୍ୟକ୍ରମର ନାଁଟା, ସେଇଟା ଆକ୍ଚୁଆଲି ଗୋଟେ ହୃଦୟସ୍ପର୍ଶୀ। ମାଆକୁ ସମ୍ମାନ ସବୁବେଳେ ଆମେ ମାନେ ବହୁତ ଲୋକ ଦେଖନ୍ତୁ ମାଆର ରୂପରେଖାକୁ ଭୁଲିଗଲେଣି। ସେ ମା ତ ଜନ୍ମ ଦେଇଛି ବୋଲି ଭାବୁଛନ୍ତି, ମାଆର ତ ସେଇଟା କର୍ତ୍ତବ୍ୟ, ସେ ତ କରିଛି, କିନ୍ତୁ ଭାବିପାରୁନି ଯେଉଁ ମା ତାକୁ ଆଜି ଜନ୍ମ ଦେଇଛି ତା ଲାଗି ଆଜି ମଣିଷ ଲାଳିତ ପାଳିତ ହେଇକି ଆଗକୁ ଦୁନିଆ ବଢ଼ିଯାଇଛି। ତେଣୁକରି ମାଆକୁ ସବୁବେଳେ ସବୁ ସମୟରେ ସମ୍ମାନ ଦେବା ନିହାତି ଦରକାର। ଆଜି ଯେଉଁ ପ୍ରତ୍ୟେକ ଏଇ ଯେଉଁ ଜିନିଷଟି ବି କରାଯାଇଛି ଅର୍ଗାନାଇଜେସନ୍ ବହୁତ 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 ଧନ୍ୟବାଦ ଦରକାର। ପ୍ରତ୍ୟେକ ଜାଗାରେ ବିଶ୍ୱ ସ୍ତରରେ ଏଇ ଅର୍ଗାନାଇଜେସନ୍ କରାଯାଇଛି। ସେ ତାଙ୍କର ଯେଉଁ ପଦକ୍ଷେପ ନେଇକରି ବିଭିନ୍ନ ଜାଗାରୁ ସବୁ ବିଭିନ୍ନ ଚାରିଟେବଲ୍ ଟ୍ରଷ୍ଟରୁ ଲେଡ଼ିଜ୍ମାନଙ୍କୁ ଡକା ହେଇକିରି ସେମାନଙ୍କୁ ଯେଉଁ ଫେଲିସିଟେସନ୍ କରାଯାଉଛି, ସେଇଟା ବି ଗୋଟେ ନିହାତି ହୃଦୟସ୍ପର୍ଶୀ।
ଅପା, ଯଦି ଦେଖିବା ଆମେ ବିଭିନ୍ନ ସମୟରେ ମା ମାନଙ୍କ ପାଇଁ ସତର୍କ କରାଯାଉଛି ଯେ ମା ମାନଙ୍କୁ ସମ୍ମାନ ଦିଅ, କାହିଁକି କ'ଣ ପାଇଁ ଏମିତି ଅସୁବିଧା ରହୁଛି?
ଶୁଣନ୍ତୁ, ମା ମାନଙ୍କୁ ତେଣୁ ପୁରୁଷ ଯେତେବେଳେ ନାରୀକି ସମ୍ମାନ ଦେବ, ସେତେବେଳେ ସଂସାରର ସୃଷ୍ଟି ହେବ, ଦେଶକୁ ବିକଶିତ ହେବ, ସବୁ ଜିନିଷରେ ଆଗକୁ ବଢ଼େଇ ଚାଲିବ। କିନ୍ତୁ ନାରୀ ଯେତେବେଳେ କହିବ ଏଠି ସେ ତ ପୁଅ, ସେ ତ ତାକୁ କମେଣ୍ଟ ପାସ୍ କରିପାରିବ, ତାର ସେଇଟା ଅଧିକାର, ଏଇଟା କହିବାଟା ଭୁଲ। ତେଣୁ ଶିକ୍ଷାଟା ଘରୁ ଆସିଥାଏ। ତେଣୁ ମାଆକୁ ଯେମିତି ଆଜିକାଲି ଦେଖିବେ ସମସ୍ତେ କହିବେ ବୋହୂଟା ଆସିଲା କ'ଣ ପୁଅଟା ବଦଳିଗଲା, ସେଇଟା ଭୁଲ। ଯଦି ପୁଅ ଆମର ପରଫେକ୍ଟ ଥିବ, ତେଣୁ ବୋହୂ କହିଲେ କେବେ ସେ ବଦଳି ପାରିବନି। କାରଣ ମା ପାଇଁ ତା ମନ ଭିତରେ ସେତିକି ସ୍ନେହ ଶ୍ରଦ୍ଧା ରହିବା ଦରକାର। ମାଆକୁ ପଦେ କହିବା ପୂର୍ବରୁ ସେ ଭାବିବା ଦରକାର, ସେଇ ମା ଯିଏ ଭୋକରେ ଶୋଇ ରାତିରେ ଉପାସ ରହି ମୋ ପେଟକୁ ଆଜି ଚିହ୍ନି ପାରିକି ଆଜି ମଣିଷ କରିକି ଆଜି ରାଜ ମାନେ ଏତେ ବଡ଼ ଦୁନିଆରେ ସିଏ ଆଜି ପ୍ରତିଷ୍ଠିତ ହେଇଛି। କିନ୍ତୁ ସେଇ ଜିନିଷକୁ ପୁଅ ହଉ ଝିଅ ହଉ ସବୁବେଳେ ମନେ ରଖିବା ଦରକାର, ଯେଉଁ ମା ଆଜି ଆମକୁ ସମ୍ମାନ ଜନ୍ମ ଦେଇଛି ତାକୁ ଆଜି ଆମେ ସମ୍ମାନ ନିହାତି ଦେବା ଦରକାର। ଧନ୍ୟବାଦ, ଧନ୍ୟବାଦ।
ମୁଁ ଟିକେ ଲାଇଟ୍ଟା ଦେଇଦେଉଛି ଆଉ ଟିକେ।
କିଏ ହେବ କାର୍ଯ୍ୟକ୍ରମ ବିଷୟରେ କ'ଣ କହିବ?
ଦେଖନ୍ତୁ, ବର୍ଷା ଚାରିଟେବୁଲ୍ ଟ୍ରଷ୍ଟ ଏବଂ ରେନବୋ ଡିଜିଟାଲ ମିଡ଼ିଆ ତରଫରୁ ଆଜି ଯେଉଁ ମା ପରି କିଏ ହେବ, ସାରା ବିଶ୍ୱରେ ମାତୃ ଦିବସ ପାଳନ କରାଯାଉଥିବା ସ୍ଥଳେ ଆଜି ମଧ୍ୟ ବର୍ଷା ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ଯେଉଁ ମା ପରି କିଏ ହେବ, ମାଆର ଶବ୍ଦ ଦୁନିଆରେ ସବୁଠୁ ଶ୍ରେଷ୍ଠ ଏବଂ ମଧୁର ଶବ୍ଦ। ମା ଜନ୍ମରୁ ଜୀବନର ଯେତେବେଳେ ଆମେ ଶୀର୍ଷ ପାଦଦେଶରେ ଆମେ ପହଞ୍ଚେ, ମାଆର ସବୁଥିରେ ଭୂମିକା ଅଛି। ମାଆର ପଣତ କାନି ହେଉଛି ଶ୍ରେଷ୍ଠ ଆଶ୍ରୟସ୍ଥଳୀ। ତେଣୁ ମାଆକୁ ସାରା ବିଶ୍ୱ ମାଆର ଯେଉଁ ଶବ୍ଦ, ମାଆର ଯେଉଁ ଆଶୀର୍ବାଦ, ମାଆର ଯେଉଁ ଭଲ ପାଇବା, ମାଆର ସ୍ନେହ ନିଶ୍ଚିନ୍ତ ଭାବରେ ଆଜିର ଯୁବପିଢ଼ି ତାକୁ ମନେ ରଖିବା ଦରକାର। ମାଆର ସେବା କରିବା ଦରକାର। ମାଆକୁ ଯେଭଳି ଉଚିତ ସମ୍ମାନ ମିଳିବା କଥା ସେକୁ ଦେବା ଆଜିର ଯୁବପିଢ଼ିମାନେ ମଧ୍ୟ ମୁଁ ଆଜି ଏହି ପରିପ୍ରେକ୍ଷୀରେ ଆହ୍ୱାନ ଦେବାକୁ ଚାହେଁ। ମା ଯେଉଁ 10 ମାସ 10 ଦିନ ଗର୍ଭରେ ରଖି ଆଜି ଜନ୍ମ କରୁଛି, ଶିଶୁଟି ଜନ୍ମ କରୁଛି ଏବଂ ତାକୁ ଜନ୍ମ କଲା ପରେ ପୃଥିବୀ ପୃଷ୍ଠ ଧରାଶାୟୀ ହେଲା ପରେ ତା ପରବର୍ତ୍ତୀ ଅବସ୍ଥାରେ ତାକୁ ଲାଳନ ପାଳନ କରି ଗୋଟେ ସମାଜରେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି କରିବା ପାଇଁ, ପ୍ରତିଷ୍ଠିତ ମଣିଷ କରିବା ପାଇଁ, ଗୋଟେ ଭଲ ପିଲା କରିବା ପାଇଁ ଯେଉଁ କଷ୍ଟ କରେ,